ଓଡ଼ିଶାକୁ ଆସିବ, ସେ ବିଷୟରେ ମଧ୍ୟ କୌଣସି ଆନାଉନ୍ସମେଣ୍ଟ ଲେଖାଗଲା। ଆମେ କହୁଥିଲୁ, ଆମେ ଭାବିଥିଲୁ କି ଗୋଟେ ସେପାରେଟ ଫଣ୍ଡ ଆଲୋକେସନ ହବ, ଯୋଉଟା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଡ୍ରିମ୍ ଥିଲା, ଓଡ଼ିଶାବାସୀଙ୍କର ଡ୍ରିମ୍, କି ଯେତେବେଳେ ପୁରୀକୁ ଗୋଟିଏ କଲଚରାଲ ଆଣ୍ଡ ସ୍ପିରିଚୁଆଲ ହବ୍ ଭଳିଆ ଡେଭଲପ କରାହେବ, ତାହେଲେ ଏ ଯୋଉ ଏୟାରପୋର୍ଟଟା ପୁରୀ ଏୟାରପୋର୍ଟ ହବ, ସେଥିରେ କିଛି ସ୍ପେଶାଲ ଆଲୋକେସନ ଆସିବ। ଉଡାନ ସ୍କିମ୍ ବିଷୟରେ କୁହାଗଲା, ତା ବିଷୟରେ ମଧ୍ୟ କୌଣସି ମେନସନ କରାଗଲା। ସେସ୍ ଆଣ୍ଡ ସରଚାର୍ଜ, ଏ ବିଷୟରେ ଆମେ କହିଲୁ କି ଓଡ଼ିଶାରୁ ସବୁ ପଇସା ନିଆହଉଛି ଆଉ ଯୋଉ ପରିମାଣରେ ଓଡ଼ିଶାକୁ ମିଳିବା କଥା ସେତିକି କଣ ଆସୁଛି? ଯଦି ସେସ୍ ଆଣ୍ଡ ସରଚାର୍ଜକୁ ସେୟାରେବଲ କରାଯାନ୍ତା, ଓଡ଼ିଶା ସାଙ୍ଗେ ବାଣ୍ଟି ଦିଆଯାନ୍ତା, ଓଡ଼ିଶା ଯେତିକି ପରସେଣ୍ଟ ଦଉଛି କେନ୍ଦ୍ର ସରକାରଙ୍କର କନସୋଲିଡେଟେଡ ଫଣ୍ଡକୁ ଯଦି ଆସନ୍ତା, ତାହେଲେ ଓଡ଼ିଶାର ବଜେଟରେ, ଓଡ଼ିଶାର ବିକାଶରେ ସେଇଟା ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତା। ସେଇଟା ମଧ୍ୟ ଏଇ ବଜେଟରେ କୌଣସି ମେନସନ ନାହିଁ। ଏସବୁ ନଥାଇ, ଏ ବିଷୟରେ ନ କହି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ବିଷୟରେ କୌଣସି କଥା କହିଲେ ନାହିଁ। ଏ ବିଷୟରେ କଥା ନ କହି ଓଡ଼ିଶାକୁ ସେପାରେଟଲି କଣ ଆଲୋକେସନ ମିଳିଲା ଯୋଉଟା କି ଅନ୍ୟ ରାଜ୍ୟକୁ ନ ମିଳିଛି, ତାହେଲେ ହିଁ ସ୍ପେଶାଲ ଫୋକସ କୁହାଯିବ ନା। ସେ ବିଷୟରେ କୌଣସି ଉଚ୍ଚାରଣ କଲେ ନାହିଁ। କାହିଁକି? କେମିତି ବି କରିବେ? କାହିଁକିନା ବଜେଟରେ ହିଁ ତ ନାହିଁ, କରିବେ କେମିତି? ଆପଣ ଦେଖନ୍ତୁ, ସେ କହିଲେ କି high yielding varieties, vegetable fruit ହାବର ଯୋଉ ନୂଆ ସ୍କିମ୍ କରାହେଇଛି, ପଲସେସର ଯୋଉ ସ୍କିମ୍ କରାହେଇଛି, ସେଟା କଣ ଖାଲି ଓଡ଼ିଶାବାସୀ ପାଇଁ କରାହେଇଛି? ମୁଁ ବୁଝିପାରିଲିନି ତାଙ୍କର ପ୍ରେସ୍ ମିଟ୍ରେ ସେ କାହିଁକି ଓଡ଼ିଶା ବିଷୟରେ କହିଲା ବେଳକୁ ଏଇ ନ୍ୟାସନାଲ ସ୍କିମ୍ ବିଷୟରେ କହିଲେ। ସେଟା ତ ସବୁ ରାଜ୍ୟକୁ ଲାଗୁ। ଯୋଉ ରାଜ୍ୟରେ ଏଇଟା ହେଇପାରିବ, ସେଇ ଆଗ୍ରୋ କ୍ଲାଇମେଟିକ ଜୋନରେ ହେଇପାରିବ, ସେ ରାଜ୍ୟରେ ଲାଗୁ। ଯଦି ଓଡ଼ିଶା ପାଇଁ ଦରଦ ଥାନ୍ତା, ତାହେଲେ କହିଥାନ୍ତେ କି ଏଇଟା ଓଡ଼ିଶାରେ ଏଇଠି ଗୋଟେ ହବ୍ ହବ, ଏଇଠି ଗୋଟିଏ କ୍ଲଷ୍ଟର ହବ। ସେ କହିଲେ କଟନ ବିଷୟରେ। କଟନ ଟେକ୍ନୋଲୋଜି ମିଶନ ଆମର କାର୍ଲାପଡାରେ ହଉ, କେସିଙ୍ଗାରେ ହଉ, ନବରଙ୍ଗପୁରରେ ହଉ, ଅଲରେଡି ମାର୍କେଟ ୟାର୍ଡ ଅଛି। କଟନ ଟେକ୍ନୋଲୋଜି ମିଶନ ଭାରତ ବର୍ଷରେ ଆଗରୁ ଅଛି। ସେ କହିଲେ ଯେ ଏଇଟା ଗୋଟେ ନୂଆ ମିଶନ ତିଆରି ହେଉଛି। ଆଉ ସେ ନିଜେ କହିଲେ କି ଓଡ଼ିଶାରେ ହାରାହାରି 50% ଲୋକ ରୁରାଲ ଏରିଆରେ ରହୁଛନ୍ତି। ଯଦି ସେ କଥା, ତାହେଲେ ମୁଁ ବୁଝିପାରିଲି ନାହିଁ କି ଏଇ ଯୋଉ ରୁରାଲ ଏରିଆରେ ରହୁଛନ୍ତି ସେମାନେ, ଯୋଉ ଇନକମ ଟ୍ୟାକ୍ସର ଲିମିଟ ବଢେଇଗଲା ବୋଲି ଗୋଟେ ପ୍ରଚାର କରାହେଲା କି ସେଥିରେ ମଧ୍ୟବିତ୍ତ ପରିବାର ମାନଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ହେଇଯିବ, ଡିସ୍ପୋଜେବଲ ଇନକମ ବଢିଯିବ। 50% ଲୋକ ଯୋଉମାନଙ୍କୁ ଏ ଲିମିଟ ସାଙ୍ଗେ ତାଙ୍କର କୌଣସି ସମ୍ପର୍କ ନାହିଁ, କିନ୍ତୁ ଦରଦାମ ବୃଦ୍ଧି ତାଙ୍କ ସାଙ୍ଗେ ସମ୍ପର୍କ ଅଛି। ଦରଦାମ ବୃଦ୍ଧି ଏଇ 50% ଲୋକଙ୍କୁ ହିଁ ବେଶୀ ଆଫେକ୍ଟ କରୁଛି। ଦରଦାମ ବୃଦ୍ଧିକୁ କମେଇବା ପାଇଁ ବଜେଟରେ କୌଣସି ପ୍ରାବଧାନ କରାଗଲା, କୌଣସି ଆଟେମ୍ପ୍ଟ ମଧ୍ୟ କରାଗଲା। ଆପଣ ଦେଖିବେ, ମୁଁ କହିବା ପାଇଁ ଚାହିଁବି, ଗୋଟିଏ ଫିଗର ଅଛି ସବସିଡି। ଆପଣ ଯଦି ସବସିଡି ଦେଖିବେ, ପେଟ୍ରୋଲିୟମ ସବସିଡି 2024-25 ବଜେଟ ଏଷ୍ଟିମେଟରେ 11,925 କୋଟି ଟଙ୍କା ଥିଲା, ଯୋଉଟାକୁ ଏଥର ସେଇ ପାଖାପାଖି 12,100ରେ ରଖାଯାଇଛି। ତା ମାନେ ଯୋଉ ସିଲିଣ୍ଡର ଦିଆଯାଉଛି ଆମର ଗୃହିଣୀମାନଙ୍କୁ, ତାର ପ୍ରାଇସ୍ କମେଇବା ପାଇଁ କୌଣସି ପ୍ରାବଧାନ ନାହିଁ। ଆପଣମାନେ ଦେଖିବେ, ବଜେଟରେ କୁହାଗଲା କି ଏଗ୍ରିକଲଚର ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ଯେହେତୁ ଏଗ୍ରିକଲଚର ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି, ମୁଁ ତମେ ଏଗ୍ରିକଲଚରର କେତେ ବଜେଟ ଅଛି ସେ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଏଗ୍ରିକଲଚର ଆଉ ଫାର୍ମର୍ସ ୱେଲଫେୟାରରେ 2024-25ରେ ବଜେଟ ଆଲୋକେସନ ଥିଲା 1,32,470 ଆଉ ରିଭାଇଜ ଏଷ୍ଟିମେଟ ହେଲା, ମାନେ ପଇସା ଖର୍ଚ୍ଚ ହବ 2024-25ରେ 1,41,352, 1,41,000। ଆଲୋକେସନ କେତେ କରାହେଲା 25-26ରେ? 1,37,000, କମିଲା। ଗୋଟେ କଥା କୁହାଯାଉଛି, କିନ୍ତୁ ଆକ୍ଚୁଆଲି ଫିଗର ଯଦି ଆପଣ ଦେଖିବେ, ଗୋଟେ ଜିନିଷ କରାଯାଇଛି ବଜେଟରେ, ଏଗ୍ରିକଲଚର ଫାର୍ମର୍ସ ୱେଲଫେୟାରର ଆଲୋକେସନ କମିଛି। ସେଭଳିଆ ଯଦି ଆପଣ ଦେଖିବେ କ୍ରପ୍ ଇନ୍ସୁରାନ୍ସ, ଯୋଉଟା ଚାଷୀମାନଙ୍କୁ ଆଫେକ୍ଟେଡ କରେ, କ୍ରପ୍ ଇନ୍ସୁରାନ୍ସରେ ବଜେଟ ଏଷ୍ଟିମେଟ 24-25ରେ ଥିଲା 14,600, ଆଉ ଏଥର କେତେ କରାଗଲା? 12,242। ତାମାନେ ହାରାହାରି 2,000 କୋଟି ଟଙ୍କା କମ।
ଏଇଟା ହଉଛି ଚାଷୀ ପାଇଁ ଦରଦ। ଗୋଟେ ଜିନିଷ ବଜେଟ ଡକୁମେଣ୍ଟରେ ଲେଖା ହେଇଛି, ଗୋଟେ ଜିନିଷ ପ୍ରେସ୍ ମିଟ୍ରେ କୁହାଯାଉଛି, ଆକ୍ଚୁଆଲ ବଜେଟ ଡକୁମେଣ୍ଟରେ ଅଲଗା ଜିନିଷ ଅଛି। ଆପଣମାନେ ପୋଷଣ ବିଷୟରେ ସେ କହିଲେ କି ମାତୃ ଶିଶୁ 25 ବର୍ଷ ଯାଏଁ ସେମାନଙ୍କ କଥା ବୁଝା ହବ। ମୁଁ ପୋଷଣର ବଜେଟ ବିଷୟରେ କହୁଛି। ପ୍ରାଇମ ମିନିଷ୍ଟର ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ, PM ପୋଷଣ 2.0, 2024-25ର ବଜେଟ ଏଷ୍ଟିମେଟ ଥିଲା 12,467 କୋଟି। ଏଥର କେତେ ଅଛି? 12,500। ଆମର ଯଦି ସେଇ ସେମ୍ ଲେଭେଲ ଜିଡିପି ଯଦି 6.5% ଗ୍ରୋ କରୁଛି, ଆଟଲିଷ୍ଟ ଆଲୋକେସନ ତ ସେତିକି ବଢିପାରନ୍ତା ସୋସିଆଲ ସେକ୍ଟରରେ, ଡେଭଲପମେଣ୍ଟ ସେକ୍ଟର। ଆହୁରି ଗୋଟେ କଥା ମୁଁ କହିବା ପାଇଁ ଚାହିଁବି କି ଯଦି ଆପଣ ଦେଖିବେ ନରେଗାରେ 86,000 କୋଟି ଟଙ୍କାର ରଖାଯାଇଛି ଆଲୋକେସନ।